ଦେଶ ଓ ଜାତିକୁ ଶ୍ରେଷ୍ଠ ଭାବେ ଗଢ଼ି ତୋଳିବାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ଅବର୍ଣ୍ଣନୀୟ। ସେମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରାଯିବା ସହ ଶିକ୍ଷାନୁଷ୍ଠାନରେ ଥିବା ସମସ୍ୟା ଗୁଡ଼ିକର ଉପଯୁକ୍ତ ଭାବରେ ସମାଧାନ କରାଗଲେ ନିଶ୍ଚିନ୍ତ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ଟାଉନ୍ ହଲ୍ଠାରେ ଜିଲ୍ଲାର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ଦିବସୀୟ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଗତ ମାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ପୁରୀ ଜିଲ୍ଲାର ସମୁଦାୟ 116 ଜଣ ଏକ ପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ପରିଡ଼ା ଶ୍ରୀ ଗଣେଶଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିକ୍ଷା କୌଣସି ଜାତି ବା ରାଷ୍ଟ୍ରକୁ ଶ୍ରେଷ୍ଠ କରିବାର ମୁଖ୍ୟ ଆଧାର। ଯିଏ ଯେଉଁ ପଦବୀରେ ଥିଲେ ମଧ୍ୟ ତାହାର ଉଚ୍ଚ ଶିକ୍ଷା। ତେଣୁ ରାଜନୈତିକ ବିଚାରଧାରାରୁ ଉର୍ଦ୍ଧ୍ୱରେ ରହି ଶିକ୍ଷାର ବିକାଶ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଅନୁରୋଧ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ଉପସ୍ଥିତ ରହି ଶିକ୍ଷା, ଶିକ୍ଷକ ଓ ଶିକ୍ଷାନୁଷ୍ଠାନର ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ସମସ୍ତ କାର୍ଯ୍ୟ ସାମଗ୍ରିକ ଭାବେ ସଭାରେ ସଭାପତି ତଥା ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାହିତ ହୋଇଥିଲା। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରକୃତରେ ଇଏ ଆମ ପାଇଁ ଗର୍ବ କି ଆମର ଜିଲ୍ଲାର 116 A1 ପିଲା ଆଜି ସମ୍ମାନିତ ହେଲେ ଏବଂ ଆଗକୁ ଯେଉଁ ଶିକ୍ଷକମାନେ ସବୁ 10th କ୍ଲାସ୍ର ପିଲାମାନେ ଯେତିକି ଏନରୋଲ୍ କରୁଛନ୍ତି, ଯେତିକି ତାଙ୍କର ନାଁ ଲେଖାଯାଉଛି, ସେତିକି ପିଲା 100% ପିଲା ପରୀକ୍ଷା ଦିଅନ୍ତୁ। ଆ ପାଇଁ ଆଜି ଗୋଟେ ଆହ୍ୱାନ ଅଛି, କାରଣ ଡ୍ରପ୍ ଆଉଟ୍ 10thରେ ବହୁତ ହେଉଛି। ତେଣୁ ତାକୁ ରୋକିବା ପାଇଁ ଆଜି ଏ ଯେଉଁ ଟ୍ରେନିଂ କ୍ୟାମ୍ପ ଅଛି, ଇଏ ଏକ ଭଲ ପଦକ୍ଷେପ ଶିକ୍ଷା ବିଭାଗ ଅଧିକାରୀମାନଙ୍କର। ମୁଁ ଭାବୁଛି ପ୍ରଧାନ ଶିକ୍ଷକ ମାନଙ୍କର ଯେଉଁ ଅଛି, ଯେଉଁ ତିନୋଟି କଥା ତାଙ୍କୁ କୁହାଯାଇଛି, ଆଗକୁ ସ୍କୁଲର ଯେଉଁ ସମସ୍ୟା ଅଛି ସେ ସମସ୍ୟା ଉପରେ ନୂଆ ସରକାର ଧ୍ୟାନ ଦେଉଛି। ଶିକ୍ଷାକୁ ଗୁଣାତ୍ମକ ମାନରେ ବିକାଶ କରିବା ପାଇଁ ସରକାର ପ୍ରସ୍ତୁତ ଅଛି। ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ଶିକ୍ଷା ବିଭାଗର ସଂସ୍କାର ପାଇଁ ତାଙ୍କର ମତ କ'ଣ ସରକାରକୁ ଜଣାଇବା ପାଇଁ ଆହ୍ୱାନ କଲୁ ଏବଂ ଗୁଣାତ୍ମକ ଶିକ୍ଷାକୁ ବିକାଶ କରିବା ପାଇଁ ତା ଉପରେ ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କଲୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।